Guys, welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିକେନ୍ ଚିଲିର ରେସିପି, ଯେଉଁଟାକି ବହୁତ ଇଜି। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମର ଏମିତି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ କରିଦେବେ ଲାଇକ୍, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ରେସିପିର ଲିଙ୍କକୁ ସେୟାର କରିଦେବେ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ଚିକେନ୍ କରି ରେସିପିର
ଲିଙ୍କ ଚାହୁଁଛନ୍ତି, ତ ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଜିର ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସର ୟୁଜ୍ ମୁଁ କରିଛି, ତା'ର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ଗାଇଜ୍, ଦେଖନ୍ତୁ, ଚିକେନ୍ ଚିଲିର ରେସିପି ପାଇଁ ବା ଚିକେନ୍ ଚିଲି ପାଇଁ ମୁଁ ଏଠି କିଛି ନେଇଯାଇଛି ଚିକେନ୍, ଯେଉଁଟାକି ମୁଁ ଭଲ ଭାବରେ ଧୋଇକି ଅଳ୍ପ କିଛି ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଗୋଳେଇକି ୟାକୁ ଫ୍ରିଜରରେ ରଖିଦେଇଥିଲି। ଏବେ ମୁଁ ଭଲ ଭାବରେ ଅଦା ଆଉ ରସୁଣକୁ ଧୋଇକି ୟାର ଗୋଟେ ପେଷ୍ଟ କରି ନେଇଛି। ତାକୁ ମୁଁ ଏବେ କ'ଣ କରୁଛି ନା 3 ଚାମଚ ଏଥିରେ ଦେଇଦେଉଛି। ଯଦି ଆପଣ ଅଧିକ ଚିକେନର ୟୁଜ୍ କରୁଛନ୍ତି, ତ ଅଧିକ ପେଷ୍ଟର ବି ୟୁଜ୍ କରିବେ, ମୋ ଅପେକ୍ଷା ଅଧିକ ପେଷ୍ଟର ଆପଣ ୟୁଜ୍ କରିବେ। ତ ଏବେ ଏଥିରେ ଦେଇଦେଉଛି ମୁଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଅଧିକ ୟୁଜ୍ କରିବେ। ତ ଆଜିର ରେସିପିରେ ଆମେ ୱିଦାଉଟ୍ ଏଗ୍ରେ କରିବା, ୱିଦାଉଟ୍ ଫୁଡ଼୍ କଲର୍ରେ କରିବା। ତ ଆଜିର ରେସିପିଟା ବହୁତ ଇଣ୍ଟରେଷ୍ଟିଂ ହେବ ଆପଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ 4 ଚାମଚ ପାଖାପାଖି ଦେଇଦେଇଛି ଏଥିରେ କର୍ଣ୍ଣଫ୍ଲୋର୍। ଆଉ ଏବେ ଦେବା 2ରୁ 2.5 ଚାମଚ ଦେଇଦେବା ଆମେ ଏବେ ଏଥିରେ ମଇଦା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଟିକେ ଅଧିକ ୟୁଜ୍ କରିବେ, ବଟ୍ ମଇଦାଟା ଟିକେ କମ୍ ୟୁଜ୍ କରିବେ ଆପଣ। ଯଦି ଆପଣ ଭଲ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତ ଏଥିରେ କାଶ୍ମୀରୀ ଚିଲି ୟୁଜ୍ କରିବେ, ନହେଲେ ଆପଣ ନର୍ମାଲ୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ତ ମୁଁ ଏଠି କାଶ୍ମୀରୀ ଚିଲି ପକାଇ ନେଇଛି। ଏବେ ମୁଁ ଏଥିରେ ପକାଇ ନେଉଛି ଚିକେନ୍ ମସଲା, 1 ଚାମଚ ପକାଇ ନେଉଛି ଏବେ ମୁଁ ଏଥିରେ ଚିକେନ୍ ମସଲା। ଆଉ ମୁଁ ଏଥିରେ ପକାଇ ନେଉଛି, ଦେଖନ୍ତୁ, ହାଫ୍ ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ। ଏବେ ଆମେ ଏଥିରେ ପକାଇ ନେବା ହଳଦୀ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି। ଯଦି ଆପଣ ଅଧିକ ଲୁଣ ପକାଉଛନ୍ତି ଗୋଳେଇକି ରଖିଲା ବେଳେ, ତ ଏଥିରେ କମ୍ ଲୁଣ ୟୁଜ୍ କରିବେ। ମୁଁ କମ୍ ଲୁଣ ୟୁଜ୍ କରିଥିଲି, ତ ଏଥିରେ ସେଥିପାଇଁ ମୁଁ କ'ଣ କରୁଛି ନା ଟିକେ ଅଧିକ ଲୁଣ ୟୁଜ୍ କରୁଛି। ଆପଣ ଆପଣଙ୍କ ୱାଇଜ୍ ସେଥିରେ ଲୁଣ କମ୍ ବେଶୀ କରିପାରିବେ। ତ ଏବେ ଆମେ କ'ଣ କରିବା ନା ୟାକୁ ସ୍ପୁନରେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ଭଲ ଭାବରେ ମିଶାଇ ପାରିବେ। ଯଦି ଏଇଟା ଭଲ ଭାବରେ ନ ମିଶେ, ତ ଏବେ ଏଥିରେ ଆପଣ କ'ଣ କରିବେ ନା ଅଳ୍ପ କିଛି ପାଣି ଦେଇକି, ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ତ ଏଇଟା କେମିତି ହେଇଗଲା ବ୍ୟାଟରଟା। ତ ଏମିତି ହିଁ ଆପଣଙ୍କର ତ ବ୍ୟାଟର ଆପଣଙ୍କର ଏତିକି ଠିକ୍ ହେବା ଦରକାର। ତ ଏବେ ମୁଁ ଦେଖନ୍ତୁ କଢ଼େଇରେ ତେଲ ଅଳ୍ପ କିଛି ଗରମ କରି ନେଇଛି। ଏବେ ଆମେ ଏଥିରେ କ'ଣ କରିବା ନା ଚିକେନ୍ ପକାଇ ନେବା। ଆପଣ ଯଦି ଟିକେ ଅଧିକ ତେଲ ୟୁଜ୍ କରୁଛନ୍ତି, ତ ଅଧିକ ଚିକେନ୍ ପକାଇବେ, ଏକାଥରକରେ ସବୁ ପକାଇବେନି, ନହେଲେ ଏଇଟା ଲାଗିଯିବ। ତ ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି ନା ଛାଡ଼ି ଛାଡ଼ିକି ଟିକେ ପକାଇ ନେଉଛି ଗୋଟି ଗୋଟିକିରି। ଆଉ ୟାକୁ ଗୋଟେ ପରସ୍ତ ୟାର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ହେଇଗଲାଣି। ତ ମୁଁ ୟାକୁ ଲେଉଟେଇ ନେଇଛି, ଟିକେ ଲାଗିଯାଇଥିଲା, ତ ତାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉନି ସେଥିପାଇଁ। ତ ଦେଖନ୍ତୁ, ଏଇଟା ହେଇଯାଇଛି। ତ ମୁଁ ଏବେ କ'ଣ କରୁଛି ନା ୟାକୁ ଛାଣି ନେଉଛି। ଆପଣ ଚାହିଁଲେ ଟିସୁ ପେପରରେ ବି ୟାକୁ ଛାଣି ପାରିବେ, ବଟ୍ ମୁଁ ନର୍ମାଲି ୟାକୁ ଗୋଟେ ଜାଗାକୁ ଛାଣି ନେଉଛି। ଦେଖନ୍ତୁ, ତ ଏଇଠି ଆମେ ଗ୍ରେଭି ପାଇଁ ଏଠି କିଛି ପିଆଜକୁ ଦେଖନ୍ତୁ ମୁଁ ଏମିତି ଚପ୍ କରି ନେଇଛି। ଆଉ ଏଠି କ୍ୟାପ୍ସିକମ୍କୁ ସବୁ ଏମିତି ଖୋଲା ଭଳିଆ ଚପ୍ କରିଛି ବା କୋଲା କୋଲା ଚପ୍ କରିଛି। ଏଠି ମୁଁ କ'ଣ କରିଛି ନା ଅଳ୍ପ କିଛି ଅଦାକୁ ପୁରା ସ୍ମଲ୍ ସାଇଜ୍ର ଚପ୍ କରିଛି, ରସୁଣକୁ ବି ପୁରା ସେମିତି ହିଁ ଚପ୍ କରିଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠି କିଛି ଲଙ୍କାକୁ ମୁଁ ଏମିତି କ୍ରସ୍ ସାଇଜ୍ର ଚପ୍ କରିଛି, ଆଉ କିଛି ଧନିଆ ପତ୍ରକୁ ବି ମୁଁ ଚପ୍ କରି ନେଇଛି। ତ ଏଇଠି କରିଛି ନା ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିଛି। ଗ୍ରେଭି ପାଇଁ ବହୁତ ହି କମ୍ ତେଲ ଦରକାର। ତ ମୁଁ ଏବେ ଏଥିରେ କ'ଣ କରୁଛି ନା ଅଦା ଆଉ ରସୁଣକୁ ପକାଇ ନେଉଛି। ତେଲକୁ ଟିକେ ଅଳ୍ପ ହାଲକା ତାତିବା ପାଇଁ ଦେବେ। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ଜିରା ଆଉ ସୋରିଷ ବି ଆଡ଼୍ କରିପାରିବେ। ତ ମୁଁ ୟାକୁ କ'ଣ କରୁଛି ନା ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ପକାଇ ନେଉଛି ଲଙ୍କା। ତେଲ ପୁରା ପରଫେକ୍ଟ ତାତିଥିଲା, ତ ମୁଁ ସବୁଗୁଡ଼ିକୁ ଏବେ ହିଁ ପକାଇ ନେଉଛି। ତ ଦେଖନ୍ତୁ, କେତେ ଶୀଘ୍ର ଏଇଟା ଆମର ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇ ନେବା ଟମାଟୋ ସସ୍। ଆପଣ ଟମାଟୋ ସସ୍ରେ ଅଳ୍ପ କିଛି ପାଣି ଦେଇକି ବି ଆଡ଼୍ କରିପାରିବେ, ନହେଲେ ବହୁତ ହି ଜୋରରେ ଛିଟକା ମାରିବ ଏଇଟା। ତ ମୁଁ ଏବେ କ'ଣ କରୁଛି ନା ଟମାଟୋ ସସ୍ ପକାଇ ନେଇଛି। ଆଉ ଏଇଠି କ'ଣ କରୁଛି ନା ଦେଖନ୍ତୁ,
ସୋୟା ସସ୍ରେ ଅଳ୍ପ କିଛି ପାଣି ଦେଇଦେଉଛି ଆଉ ଏଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେଇକି ଏହାର ଗୋଟେ ବ୍ୟାଟର୍ କରି ନେଉଛି। ଏଇଟା ଦେଲେ ଗ୍ରେଭିଟା ଆମର ପୁରା ଥିକ୍ ହେଇଯିବ। ତ ଏବେ ମୁଁ ଏଥିରେ କ'ଣ କରୁଛି ନା ଚିଲି ସସ୍ ପକାଇ ନେଉଛି ସ୍ପାଇସିନେସ୍ ଆସିବା ପାଇଁ। ଆଉ ଏହାକୁ ଭଲ ଭାବରେ ଆମେ କ'ଣ କରିବା ନା ମିକ୍ସ ପ୍ରଥମେ କରିନେବା, ମିଶାଇ ନେବା ଭଲ ଭାବରେ। ଆମେ ଏଇ ଯେଉଁ ମସଲାଟା କରୁଛେ, ଆପଣ ଚାହିଁଲେ ଏଥିରେ ବି ଚିକେନ୍ ମସଲା, ଗରମ ମସଲା ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଟା ମୋର ଏବେ ହେଇଗଲାଣି। ତ ଏବେ ଏଥିରେ ମୁଁ ସୋୟା ସସ୍ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ସୋୟା ସସ୍ ଲାଷ୍ଟରେ ବି ୟୁଜ୍ କରିପାରିବେ, ନହେଲେ କଞ୍ଚା ଲଙ୍କା ପରେ ମୁଁ ଟମାଟୋ ସସ୍ ୟୁଜ୍ କଲି। ଆପଣ ଚାହିଁଲେ ତା ଜାଗାରେ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଫ୍ରାଏ ବି କରିପାରିବେ। ତ ମୁଁ ଏବେ ଏଥିରେ ସୋୟା ସସ୍ର ଯେଉଁ ବ୍ୟାଟର୍ଟା ରଖିଥିଲି, ତାକୁ ଏବେ ଦେଇଦେଉଛି। ଗ୍ରେଭିକୁ ଏଇଟା ଆମର ବହୁତ ହି ଥିକ୍ କରେଇବ ଏଇ ବ୍ୟାଟର୍ଟା। ତ ଏବେ ମୁଁ ଏଥିରେ ପିଆଜ ପକାଇ ନେଉଛି। ଆପଣ ଚାହିଁଲେ ପିଆଜକୁ ଆଉ ଗୋଟେ ଜାଗାରେ, ଯଦି ଆପଣ ଆଗ ସସ୍ ପକାଇ ନେଇଛନ୍ତି, ତ ଆପଣ ପିଆଜକୁ ଆଉ ଗୋଟେ ଜାଗାରେ ହାଲକା ବି ଫ୍ରାଏ କରିକି ପକାଇ ପାରିବେ, ନହେଲେ ସସ୍ ଉପରେ ବି ପକାଇଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏବେ ପକାଇ ନେଇଛି ଏଥିରେ ପିଆଜ ଯେଉଁ ଚପ୍ କରିକି ରଖିଥିଲି। ଆଉ ଏବେ ଏଥିରେ ମୁଁ ପକାଇ ନେଉଛି କ୍ୟାପ୍ସିକମ୍କୁ। ଦେଖନ୍ତୁ, ୟାକୁ ଟିକେ ତା ପୂର୍ବରୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏବେ ପକାଇ ନେଉଛି ଏଥିରେ କ୍ୟାପ୍ସିକମ୍। ୟାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ବଟ୍ ୟାକୁ ଆମେ ବେଶୀ ଫ୍ରାଏ ବି କରିବାନି, ହାଲକା ଖାଲି ସିଝିବା ପାଇଁ ହିଁ ୟାକୁ ଆମେ ଏଇ ମସଲାରେ ବା ଗ୍ରେଭିରେ ୟାକୁ ଫ୍ରାଏ କରିବା। ବେଶୀ ୟାକୁ ଫ୍ରାଏ କରିଲେ ଟେଷ୍ଟଟା ଆସିବନି ଭଲ। ତ ଦେଖନ୍ତୁ, ଗ୍ରେଭିରେ ଏଇଟା ଭଲ ଭାବରେ ଫ୍ରାଏ ହେଇ ହେଇ ଆସିଲାଣି। ତ ଏବେ ୟାକୁ ଆଉ 5 ମିନିଟ୍ ପାଖାପାଖି ଫ୍ରାଏ ଆମେ କରିନେବା। ତ ଦେଖିପାରୁଥିବେ, ଏଇଟା ଏବେ ହେଇଗଲାଣି, ପିଆଜ କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ପକାଇ ନେଉଛି ଯେଉଁ ଚିକେନଟାକୁ ମୁଁ ଫ୍ରାଏ କରିକି ରଖିଥିଲି, ତେଲରେ ଛାଣିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି ଏଇ ଗ୍ରେଭିରେ। ଆଉ ଆପଣ ଚାହିଁଲେ ଏଥିରେ ଆଉ କିଛି ଟମାଟୋ ସସ୍ରେ ପାଣି ଦେଇକି ବି ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ପାଣିର ବି ଆପଣ ଏଥିରେ ୟୁଜ୍ କରିପାରିବେ। ଯେହେତୁ ଏଠି ଟିକେ ଆମକୁ ପିଆଜଟାକୁ ଆଉ ଗ୍ରେଭିଟା ଯେତେବେଳେ ତଳେ ଲାଗିଯାଇଥିବ, ତ ସେଥିପାଇଁ ଏଥିରେ ଆପଣ କ'ଣ କରିବେ ନା ଅଳ୍ପ କିଛି ପକାଇ ନେବେ ପାଣି। ତ ମୁଁ ଏଥିରେ ଆଉ ଅଳ୍ପ କିଛି ପକାଇ ନେଉଛି ଲୁଣ ସ୍ୱାଦ ଅନୁସାରେ। ତ ଏବେ ୟାକୁ କରିନେବା ଭଲ ଭାବରେ ମିକ୍ସ। ଯଦି ଆପଣ ଚିକେନରେ ଲୁଣ ପକାଉଛନ୍ତି, ତ ଏଥିରେ ବିଲକୁଲ ବି ପକାନ୍ତୁନି। ଦେଖନ୍ତୁ, ଏଇଟା ହେଇଗଲାଣି। ୟାକୁ ଏବେ କରିନେବା ପ୍ଲେଟ୍କୁ ସର୍ଭ। ଆଉ ୟା ଉପରେ ମୁଁ ଏବେ ପକାଇ ନେଇଛି, ଦେଖନ୍ତୁ, ଧନିଆ ପତ୍ର। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆଉ ଚିକେନ୍ କରି ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ନିଶ୍ଚିନ୍ତ ତାକୁ ଚେକ୍ କରିନେବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନେବେ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching, tata and bye bye.